ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀ ହସ ଖେଳ ବହିର ଦ୍ୱିତୀୟ ଭାଗର ପାଠ 28 ରତ୍ନାକରର ଜନ୍ମଦିନ ବିଷୟଟିକୁ ପଢ଼ିବା। ଚାଲ, ମୁଁ ଆଗରେ ପଢ଼ୁଛି, ତୁମେମାନେ ମୋ ପଛେ ପଛେ ପଢ଼। ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରୁ ଉଠିଲା, ସ୍ନାନ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାର ମିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନଭୋଗ ଖାଇଲେ। ପିଲାମାନେ, ଆମେ ଯାହା ପଢ଼ିଲେ ଚାଲ ତାର ମାନେ ବୁଝିବା। ଆଜି ରତ୍ନାକରର ଜନ୍ମଦିନ। ତୁମର ସବୁ ଜନ୍ମଦିନ ହୁଏ ନା ନାହିଁ? ହଁ, ହୁଏ। ଜନ୍ମଦିନରେ ତୁମର ନୂଆ ଡ୍ରେସ୍ ହୁଏ, ତୁମ ମା କ୍ଷୀରି ପିଠା କରନ୍ତି, ତୁମର ବେଲୁନ ଫୁଟା ହୁଏ, କ୍ୟାଣ୍ଡେଲ ଜଳେ, କେକ୍ କଟା ହୁଏ, ସବୁ କେତେ ସାଙ୍ଗସାଥି ଆସନ୍ତି, ସବୁ ଗିଫ୍ଟ ଆଣନ୍ତି। ତୁମେ ସବୁ ଗିଫ୍ଟ, ତୁମକୁ ଗିଫ୍ଟ ଦିଆ ହୁଏ, ସାଙ୍ଗସାଥି ଦିଅନ୍ତି, ତୁମେ ଗିଫ୍ଟ ନେଇ ଖୁସି ହୁଅ। ମା କେତେ ପ୍ରକାର ସବୁ ଖାଦ୍ୟ କରନ୍ତି, ସବୁ ସାଙ୍ଗସାଥିମାନେ ଖାଆନ୍ତି, ତୁମେ କେତେ ଖୁସି ହୁଅ ନା ନାହିଁ? ହଁ, ସେମିତି ଆଜି ହେଉଛି ରତ୍ନାକରର ଜନ୍ମଦିନ। ସେ ଜନ୍ମଦିନରେ କ'ଣ ସବୁ କଲା? ସେ ବଡ଼ି ଭୋରୁ ଉଠିଲା। ବଡ଼ି ଭୋର ମାନେ ପୁରା ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେୟାକୁ ବଡ଼ି ଭୋର ବୋଲି କୁହାଯାଏ। ତାପରେ ସ୍ନାନ ସାରିଲା। ସ୍ନାନ ମାନେ କ'ଣ? ଗାଧୋଇବା। ଗାଧେଇ ପଡ଼ିଲା। ତାପରେ ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ତାପରେ ତାର ସବୁ ସାଙ୍ଗସାଥି ଆସିଲେ। ପୂଜା ପାଇଁ ପଦ୍ମଫୁଲ ଅଣାହେଲା। ପୂଜାରେ ଫୁଲ ସବୁ ଲାଗେ। ରତ୍ନାକର ଜନ୍ମଦିନରେ ପଦ୍ମଫୁଲ ସବୁ ଆସିଲା, ଠାକୁରଙ୍କୁ ପଦ୍ମଫୁଲ ଦିଆଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ପ୍ରସାଦ ମାନେ ହେଲା ଭୋଗ। ଯେମିତି ପୂଜା ସରିଗଲା, ତାପରେ ଭୋଗ ସମସ୍ତଙ୍କୁ ଦିଆହେଲା। ଭିନ୍ନ ଭିନ୍ନ ପ୍ରକାରର ମିଠା ଓ କ୍ଷୀରି ତିଆରି ହେଲା। ଏମିତି ବିଭିନ୍ନ ପ୍ରକାର ଭୋଗ ରାଗ ଖାଇକିରି ପିଲାମାନେ ଖୁସି ହେଲେ। ଆସ, ତାପରେ କ'ଣ ହେଲା ପଢ଼ିବା। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି, ତେଣୁ ମୁଁ ମୋ ଜନ୍ମଦିନରେ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହେଲେ, ସମସ୍ତେ ଗୋଟେ ଗୋଟେ ଗଛ ଲଗାଇଲେ। ଏ ଗଛ ଯୋଗୁଁ ଆମେମାନେ ପିଲାମାନେ କ'ଣ ସବୁ ଉପକାର ପାଉଛେ ନା, ବହୁତ ଗଛ ଯୋଗୁଁ ଆମେ ବହୁତ ଉପକାର ପାଉଛେ। ଆମେ ଗଛ ଯୋଗୁଁ ବଞ୍ଚି ରହିଛେ, ଗଛରୁ ଆମେ ଅମ୍ଳଜାନ ପାଉଛେ, ସେଥିପାଇଁ ଜୀବଜଗତ ତିଷ୍ଠି ରହିଛି। ଫଳ ଫୁଲ ଏମିତି କେତେ କ'ଣ ଉପକାର ପାଉଛେ। ଏବେ ଆମେ ଏହି ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା। ଚାଲ, 1 ନମ୍ବରରେ କ'ଣ ଅଛି ଦେଖିଲ? ଚିତ୍ର ଦେଖି ପଢ଼ିବା। ଆଚ୍ଛା, ଏଇ ଚିତ୍ରଟିକୁ ଦେଖିଲ? ଏଇ ଚିତ୍ରଟି କ'ଣ ତୁମେମାନେ ସବୁ ଜାଣିଛ? କୁହ, କ'ଣ ଇଏ? ହଁ, ଇଏ ହେଲା ଜହ୍ନ। ତା ପାଖ ଚିତ୍ରଟି ଦେଖିଲ? ଏଇ ଚିତ୍ରଟି କ'ଣ? ହଁ, ଏଇ ଚିତ୍ରଟି ହେଲା ପଦ୍ମ। ତୁମେ ସବୁ ପଦ୍ମ ଫୁଲ ଦେଖିଛ ନା ନାଇଁ? ସୁନ୍ଦର ଫୁଲଟି। ତା ପାଖ ଚିତ୍ରଟିକୁ ଦେଖିଲ? ଏଇ ଚିତ୍ରଟି କ'ଣ? ହଁ, ଏଇ ଚିତ୍ରଟି ହେଲା ଜହ୍ନି। ଆଚ୍ଛା, ସେହିପରି 2 ନମ୍ବରଟି ଚାଲ କରିବା। ନ ଫଳାଯୁକ୍ତ ଅକ୍ଷର ତଳେ ଗାର ଦିଅ। ତମେ ନ ଫଳା ତ ଶିଖିଛ। ଆଚ୍ଛା, ୟାକୁ ଆମେ ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି ସେ ଶବ୍ଦ ଗୁଡ଼ିକୁ ପଢ଼ିବା। ଯେଉଁ ଶବ୍ଦ ତଳେ ନ ଫଳା ଥିବ ସେଇ ଶବ୍ଦ ତଳେ ଗାର ଦେବା। ଯତ୍ନ। ଆଚ୍ଛା, ଏଇ ଶବ୍ଦ ତଳେ ତ ନ ଅଛି, ଆଉ ଏବେ ଗାର ଦେବା। ଗାର ଦିଅ। ହଁ, ତା ତଳ ଶବ୍ଦଟି ହେଲା କ ଆକାରେ କା ଉ, କାଉ। ଏଥିରେ ନ ଫଳା ନାହିଁ, ସେଥିରେ ଆଉ ଆମେ ଗାର ଦେବାନି। ତାପରଟି ଶବ୍ଦ ହେଲା ପ ତର ଫଳା ତ୍ର, ପତ୍ର। ଏଥିରେ ବି ନ ଫଳା ନାହିଁ। ତାପରଟି ଶବ୍ଦ ହେଲା କ ଆକାରେ କା ଖ ନ ଫଳା ହର୍ଷଉ ନୁ, କାହ୍ନୁ। ଏଇ ଶବ୍ଦଟି ତଳେ ଗାର ଦିଅ। ର ତ ନ ଫଳା ତ୍ନ, ରତ୍ନ। ଏଥିରେ ନ ଫଳା ଅଛି, ଏ ଶବ୍ଦଟି ତଳେ ଗାର ଦିଅ। ତାପରଟି ଶବ୍ଦ ହେଲା କ ଓକାରେ କୋ ଇ ଲ ଲି, କୋଇଲି। ଏଥିରେ ନ ଫଳା ନାହିଁ। ତାପର ଶବ୍ଦଟି ହେଲା ମ ଗ ନ ଫଳା ଗ୍ନ, ମଗ୍ନ। ଏଇ ଶବ୍ଦଟିରେ ନ ଫଳା ଅଛି।
ଆ ତଳେ ତୁମେମାନେ ଗାର ଦିଅ। ତାପର ଶବ୍ଦଟି ହେଲା ଗ ଔକାରେ ଗୌରବ, ଗୌରବ। ଏଥିରେ ଗାର ଦିଅ ନା, ଏଥିରେ ନ ଫଳା ନାହିଁ। ତାପର ଶବ୍ଦଟି ହେଲା କ ଇ ଚନ୍ଦ୍ରବିନ୍ଦୁ ଇ, କଇଁ। ଏଥିରେ ମଧ୍ୟ ନ ଫଳା ନାହିଁ। ତାପର ଶବ୍ଦଟି ହେଲା ଜ ହ ନ ଫଳା ହର୍ଷେଇ ନି, ଜହ୍ନି। ଏଇ ଶବ୍ଦଟିରେ ନ ଫଳା ଅଛି, ଏହା ତଳେ ଗାର ଦିଅ। 3 ନମ୍ବରରେ ଦେଖ, ଏ ଗୋଟିଏ ଜହ୍ନିର ଚିତ୍ର ଦେଇଛି। ହେଲେ ତଳେ କ'ଣ ଲେଖିଛି ଦେଖିଲ? ଜ ହର୍ଷେଇ ହି, ଜହି ଲେଖା ହେଇଛି। ଆମେ କେଉଁଠି କେଉଁ ଅକ୍ଷର ତଳେ ନ ଫଳାଟି ଦେଲେ ସେ ଜହ୍ନି ହେବ? ଆଚ୍ଛା କହିଲ। ହଁ, ହ ହର୍ଷେଇ ହି ଲେଖା ହେଇଛି, ତା ତଳେ ଆମେ ନ ଫଳାଟି ଦେଇଦେବା, ହେଲେ କ'ଣ ହେବ? ଜହ୍ନି। 4 ନମ୍ବରଟି ଦେଖ, ଆମେ ମିଳିମିଶିକିରି ଗାଇବା। ବଢ଼ିଆ ଗୀତଟି ଅଛି। ଆଉ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, କହ୍ନେଇ ଭାଇ କହିଯାଇଛି ବଂଶୀଟିଏ ଥୋଇଥା। ଏମିତି ସବୁ ତୁମେ ମୋ ପଛେ ପଛେ ଗାଅ। 5 ନମ୍ବରଟିକୁ ଦେଖ। 5 ନମ୍ବର କରେ ଅଛି ଖାଲି ଘରେ ନ ଲେଖିବା ଓ ପଢ଼ିବା। ଦେଖ, ଖାଲି ଘରଟି ହେଇଛି, ଭ ସେଇ ଭି ଲେଖା ହେଇଛି, ତା ପାଖରେ ଗୋଟିଏ ଖାଲି ଘର ଅଛି। ଏଇ ଖାଲି ଘରେ ଆମେ ନ ତଳେ ନ ନ ଲେଖିବା, ଲେଖିକି ପଢ଼ିବା। କ'ଣ ହେବ? ଭି ନ, ଭିନ୍ନ। ତାପର ଦେଖ, ତାପର ଅକ୍ଷରଟି ଲେଖା ହେଇଛି କ'ଣ? ଅ। ତା ପାଖରେ ଗୋଟିଏ ଖାଲି ବାକ୍ସ ଅଛି, ସେଠି ଆମେ ନ ତଳେ ନ ଦେଇଦେବା, ପଢ଼ିବା। କ'ଣ ଲେଖିଲା? କ'ଣ ଲେଖା ହେଲା? ଅ ନ, ଅନ୍ନ। ତାପର ପାଖ ଶବ୍ଦ ଟିକେ ଦେଖ, ଛ ସେଇ ଛି ଲେଖା ହେଇଛି। ଆମେ ଖାଲି ଘରଟିରେ ନ ତଳେ ନ ଲେଖିବା, ଛି ନ, ଛିନ୍ନ। ଏବେ 6 ନମ୍ବରଟିକୁ କରିବା। ଆସ ମ ଫଳା ଥିବା ଅକ୍ଷରକୁ ଗୋଲ ବୁଲାଇବା। ଦେଖ, ତଳ ଶବ୍ଦଟି ଭ ଦୀର୍ଘେଇ ଭି ମୂର୍ଦ୍ଧନ୍ୟ ମ ଫଳା ସ୍ମ, ଭୀଷ୍ମ। ତାହେଲେ ସ୍ମ ଚାରିପଟେ ଗୋଲ ବୁଲାଅ। ତାପର ଶବ୍ଦଟି ହେଲା ବ ଆକାରେ ବା, ଲ ମ ଫଳା ଦୀର୍ଘେଇ ଲିମି କ ସେଇ କି, ବାଲ୍ମୀକି। ଆଚ୍ଛା, ଏଲମି ଚାରିପଟେ ଗୋଲ ବୁଲାଅ। ତାପର ଶବ୍ଦଟି ହେଲା ଜ ତ ନ ଫଳା ତନ, ଯତ୍ନ। ଏଥିରେ ମ ଫଳା ନାହିଁ, ଆମେ ଗୋଲ ବୁଲେଇବାନି। ତାପର ଶବ୍ଦଟି ହେଲା ସ ନ ଫଳା ଆକାରେ ସ୍ନାନ, ସ୍ନାନ। ଏଥିରେ ବି ଗୋଲ ବୁଲାଇବାନି। ତାପର ଶବ୍ଦଟି ହେଲା ଲ କ୍ଷ ମ ଫଳା ଦୀର୍ଘ କ୍ଷ୍ମି, ଲକ୍ଷ୍ମୀ। କ୍ଷ୍ମି ଚାରିପଟେ ଗୋଲ ବୁଲାଅ। ତାପର ଶବ୍ଦଟି ହେଲା ଦନ୍ତେଶ ମ ଫଳା ସ୍ମରଣ, ସ୍ମରଣ। ସ୍ମ ଚାରିପଟେ ଗୋଲ ବୁଲାଅ। ତାପର ଶବ୍ଦଟି ହେଲା ଭରସେଇ ବି ନ ତଳେ ନ, ଭିନ୍ନ। ତାପର ଶବ୍ଦଟି ହେଲା ଚ ଚି ହ ନ ଫଳା ନ, ଚିହ୍ନ। ଏ ଶବ୍ଦ ଦୁଇଟିରେ ବି ମ ଫଳା ନାହିଁ, ତେଣୁ ଏଥିରେ ବି ଆମେ ଗୋଲ ବୁଲେଇବାନି। 7 ନମ୍ବରଟିକୁ ଦେଖ। ଆସ ତଳେ କ'ଣ ଲେଖା ହୋଇଛି ପଢ଼ିବା ଓ ଗୋଲ ଭିତରେ ଥିବା ଅକ୍ଷରରେ ମ ଫଳା ଲଗାଇ ପଢ଼ିବା। ଦେଖ, ଶବ୍ଦଟି ଦେଖ, ଲେଖା ହେଇଛି ପ ଦ, ଦ ଚାରିପଟେ ଗୋଲ ବୁଲା ହେଇଛି। ଆମେ ସେଥିରେ ମ ଫଳା ଦେଇଦେବା, ପଢ଼ିବା। କ'ଣ ହେଲା? ପ ଦ ମ ଫଳା ଦମ, ପଦ୍ମ। ତାପର ଶବ୍ଦଟି ଦେଖ, ଲେଖା ହେଇଛି ଜ ନ ଚାରିପଟେ ଗୋଲ ବୁଲା ହେଇଛି। ଆମେ ସେଇଥିରେ ମ ଫଳା ଦେଇଦେବା। ମ ଫଳା ଦେଇକିରି ପଢ଼ିବା। ପଢ଼, କ'ଣ ହେଲା? ଜ ନ ଫଳା ନ ମ ଫଳା ନମ, ଜନ୍ମ। ତାପର ଶବ୍ଦଟି ଦେଖ, ଲେଖା ହେଇଛି ଶରଣ। ସ ଚାରିପଟେ ଗୋଲ ବୁଲା ହେଇଛି। ସ ତାପରେ ପଢ଼ିବା, କ'ଣ ହେଲା? ସ୍ମରଣ। ତାପର ଶବ୍ଦଟିକି ଦେଖ, ଲେଖା ହେଇଛି ବାଲିକି, ଲିରେ ଗୋଲ ବୁଲା ହେଇଛି। ଆମେ ସେଇଥିରେ ମ ଫଳାଟି ଦେଇଦେବା। ତାପରେ ପଢ଼ିବା, କ'ଣ ହେଲା? ବାଲ୍ମୀକି, ବାଲ୍ମୀକି। ଆଚ୍ଛା, 8 ନମ୍ବରଟିକୁ ଦେଖ। ଚାଲ ପଢ଼ିବା 8 ନମ୍ବରଟିକୁ। ଗୀତଟି ଦିଆହେଇଛି, ପଢ଼। ଭାରତ ଆମ ଜନ୍ମଭୂମି ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼।
ଆସୁ ବିପଦ ଝଡ଼। ଚାଲ 8 ନମ୍ବରଟି କରିବା। ପଢ଼। ଛବି ଦେଖିବା, ଛବିକୁ ମିଶାଇ ପଢ଼ିବା ଓ କ'ଣ ହେବ କହିବା। ଛବିଟିକି ଦେଖ, କ'ଣ ଅଛି ଛବିରେ? ଦାନ୍ତ। ହଁ, ଦାନ୍ତ ଦେଖେଇଛି ସେ। ଆଚ୍ଛା, ଲେଖ, ଏଠି କ'ଣ ଲେଖା ହେଇଛି? ନ ଘଷିଲେ, ତମେ ସେ ଯେଉଁ ଡ୍ୟାସ୍ଟି ଦିଆହେଇଛି ସେଠି ଲେଖିବ ଦାନ୍ତ। ନ ଘଷିଲେ ଦାନ୍ତ। ଦାନ୍ତ ନ ଘଷିଲେ କ'ଣ ହୁଏ? ଦାନ୍ତ ନ ଘଷିଲେ ଧୀରେ ଧୀରେ ଦାନ୍ତ ନଷ୍ଟ ହେଇଯାଏ, ଖାଇବାକୁ ଇଚ୍ଛା ହୁଏନି, ମୁହଁ ସୁନ୍ଦର ଦେଖାଯାଏ, ଏମିତି କେତେ କ'ଣ ରୋଗ ହୁଏ। ତାପର ଚିତ୍ରଟି ଦେଖ, କ'ଣ ଅଛି ସେ ଚିତ୍ରଟି? ଜିଭ। ମିଶେଇକି ଆମେ ପଢ଼ିବା। ସଫା ନ କଲେ ଜିଭ। ଜିଭ ସଫା ନ କଲେ କ'ଣ ହୁଏ? ନା ପାଟି ଦୁର୍ଗନ୍ଧ ହୁଏ, ଖାଇବାକୁ ଭଲ ଲାଗେନି। ତାପର ଚିତ୍ରଟିକୁ ଦେଖ, ଅଛି କ'ଣ? କାନ। ଆମେ ମିଶେଇକି ପଢ଼ିବା। ସଫା ନ କଲେ କାନ। କାନ ସଫା ନ କଲେ କାନରେ ସବୁ ଗଇ ଜମେ, ଗଇ ଜମିଗଲେ ଆମକୁ ଆଉ ଭଲ ଶୁଭେନି। ଆଚ୍ଛା, ତା ତଳ ଚିତ୍ରଟିକୁ ଦେଖ, ଚିତ୍ରଟି କ'ଣ ଅଛି? ନଖ। ଆମେ ମିଶେଇକି ପଢ଼ିବା। ନ କାଟିଲେ ନଖ। ନଖ ନ କାଟିଲେ କ'ଣ ହେବ? ନା ନଖ ଭିତରେ ସବୁ ମଇଳା ଜମିବ। ଆମେ ଯେଉଁ ଖାଦ୍ୟ ଖାଉଛେ ହାତରେ, ଖାଦ୍ୟ ସାଙ୍ଗରେ ସେ ପେଟକୁ ଯିବ, ଗଲେ ଆମକୁ ସବୁ ବିଭିନ୍ନ ପ୍ରକାର ପେଟ ରୋଗ ହେବ। ପିଲାମାନେ, ତୁମେ ଏ ବିଷୟଟିରୁ କ'ଣ ଶିଖିଲ? ତୁମେମାନେ ତୁମେ ଯେମିତି ରତ୍ନାକର ତା ଜନ୍ମଦିନରେ ସବୁ ବର୍ଷ ଗୋଟେ ଗୋଟେ ଗଛ ଲଗାଏ, ତୁମେମାନେ ସେମିତି ତୁମ ଜନ୍ମଦିନରେ ନିଶ୍ଚିନ୍ତ ଗୋଟେ ଲେଖା ଗଛ ଲଗେଇବ, ପରିବେଶକୁ ସୁସ୍ଥ ରଖିବ। ଆଚ୍ଛା, ଯେଉଁ ପିଲାମାନେ, ତୁମକୁ ଯଦି ଏଇ ବିଷୟରୁ ତୁମେ କିଛି ବୁଝି ନ ପାରୁଛ, ତାହେଲେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଅ। ଯଦି ତୁମକୁ ଭଲ ଲାଗିଲା, ତାହେଲେ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ଧନ୍ୟବାଦ।